ଶ୍ରାବଣ ଶେଷ ସୋମବାରରେ ଜଳଲାଗି ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି ବୌଦ୍ଧ ଜିଲ୍ଲାର ଶତାଧିକ ଶୈବପୀଠରେ ଆଜି ଦେବଦେବ ମହାଦେବଙ୍କ ନିକଟରେ ଜଳାଭିଷେକ ପାଇଁ ବିଳମ୍ବିତ ରାତିରୁ ଭକ୍ତ, ଶ୍ରଦ୍ଧାଳୁ ଓ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲାର କୁସଙ୍ଗ, ହରଭଙ୍ଗା, ବୁରୁଗୁଡ଼ା, ତିଲେଶ୍ୱର, ଧଳପୁର, ରାମଗଡ଼, ପୁରୁଣା କଟକ, ସରସରା, କରଡ଼ି, ବଘିଆପଡ଼ା, ମଲ୍ଲିକପଡ଼ା, ଖଣ୍ଡିକଣପା, ଚଣ୍ଡିଗଡ଼, ବାଉଁଶୁଣୀ, ଅର୍ମୁଦା, ମନମୁଣ୍ଡା, ପଳାସକୁରା, କଣ୍ଟାମାଳ, ବୀରାମୁଣ୍ଡା, ଖୁଣ୍ଟିଗୋରା, ଘନ୍ତାପଡ଼ା ଭଳି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଶୈବପୀଠ ସମେତ ଗନ୍ଧରଡିର ଚାରିଶମ୍ଭୁ, ବୌଦ୍ଧର ରାମେଶ୍ୱର, ଚନ୍ଦ୍ରଚୂଡ଼, ମାତାଙ୍ଗେଶ୍ୱର ଭଳି ପ୍ରାଚୀନ ଶିବ ମନ୍ଦିରରେ ଆଜି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ମହାନଦୀ କୂଳରେ ବିରାଜିତ ଭୋଳାନାଥ ବାବା ଚନ୍ଦ୍ରଚୂଡ଼ଙ୍କଠାରେ ସ୍ୱତନ୍ତ୍ର ଜଳାଭିଷେକ ସହିତ କାଉଡ଼ିଆ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ବୌଦ୍ଧ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ଶ୍ରଦ୍ଧାଳୁ ଓ କାଉଡ଼ିଆ ମହାନଦୀରୁ ପବିତ୍ର ଜଳ ନେଇ ଚନ୍ଦ୍ରଚୂଡ଼ ମହାଦେବଙ୍କ ନିକଟରେ ଜଳଲାଗି କରିବା ସହିତ ଦର୍ଶନ କରି ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରାର୍ଥନା କରିଥିଲେ।
ସାର୍, ଅନୁଗୁଳ ଜିଲ୍ଲା ତାଳଚେର ହେଙ୍ଗୁଳା ମାଟିରୁ ଆସିଥିଲୁ। ଆଜି ଶ୍ରାବଣ ମାସର ଶେଷ ସୋମବାର, ତ ବହୁତ ଦିନର ଆଶା ମୋର। 19 ବର୍ଷ ବୋଲବମ ଯାତ୍ରାର ପ୍ରଥମ ଆଜି ଚନ୍ଦ୍ରଚୂଡ଼ ବାବା ମହାନଦୀ କୂଳରେ ଅବତୀର୍ଣ୍ଣ ହୋଇଛନ୍ତି। ବହୁତ ଦିନର ଆଶା ଓ ଆକାଂକ୍ଷା ଥିଲା। ଆଜି ଭଗବାନ ଚନ୍ଦ୍ରଚୂଡ଼ଙ୍କର ଦର୍ଶନ କରି ମନକୁ ନିଜକୁ ଧନ୍ୟ ମନେ କରୁଛି।
ଶ୍ରାବଣ ମାସର ଶେଷ ସୋମବାର ଆଜି। ଏ ପୁଣ୍ୟ ବୌଦ୍ଧ ଜିଲ୍ଲାର ଅନେକ ଶୈବପୀଠ ମଧ୍ୟରୁ ଚନ୍ଦ୍ରଚୂଡ଼ ବାବା ବୌଦ୍ଧ ସହରରେ ଅବସ୍ଥିତ, ସେ ଅନ୍ୟତମ। ଆଜି ଏହି ଶେଷ ସୋମବାରରେ ଆମେ ଭଗବାନ ଶିବଙ୍କଠି, ଚନ୍ଦ୍ରଚୂଡ଼ଙ୍କଠି ଜଳ ଲାଗି କରିଥାଉ ଏବଂ ସମଗ୍ର ବିଶ୍ୱର ଶାନ୍ତି, ମୈତ୍ରୀ ତଥା ସହାବସ୍ଥାନ ଏବଂ ଶାନ୍ତି ଶୃଙ୍ଖଳାରେ ସମସ୍ତେ ରହିବେ ବୋଲି ଆଶା ଓ ବିଶ୍ୱାସ କରି ଜଳ ଲାଗି କରିଥାଉ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।